ଆପଣମାନେ ତ ସୋସିଆଲ ମିଡିଆରେ ଅନେକ ଭାଇରାଲ ଭିଡ଼ିଓ ଦେଖିଥିବେ, ତାହା କୌଣସି ବ୍ୟକ୍ତି କିମ୍ବା ଷ୍ଟାରଙ୍କର ହେଉ ଅବା ଜୀବଜନ୍ତୁମାନଙ୍କର। କିନ୍ତୁ ଆମେ ଏଠାରେ ଆପଣଙ୍କୁ ଏପରି ଏକ ଭିଡ଼ିଓ ବିଷୟରେ କହୁଛୁ, ଯାହା ଦେଖିବା ପରେ ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆପଣ ଏହି ମଣିଷ ସାପ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓ କେଉଁ ସ୍ଥାନର, ଏମାନେ କ'ଣ କଥା ହେଉଛନ୍ତି ତାହା ଜଣାପଡ଼ୁନଥିବା ବେଳେ ଭିଡ଼ିଓକୁ ଦେଖି ସବୁକିଛି ବୁଝା ପଡ଼ିଯାଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ 10 ଫୁଟରୁ ଅଧିକ ଲମ୍ବ ଅହିରାଜ ସହିତ ଦୁଇ ଜଣ ଯୁବକ ଖେଳୁଥିବାର ନଜର ଆସିଛନ୍ତି। ଏହି ଦୁଇ ଜଣ ଯୁବକ ଏକ ଅହିରାଜ ସହିତ ମସ୍ତି କରୁଛନ୍ତି ଏବଂ ତାଙ୍କର ଆଉ ଜଣେ ସାଥୀ ଭିଡ଼ିଓ ସୁଟିଂ କରୁଛନ୍ତି। କିନ୍ତୁ ଭିଡ଼ିଓରେ ଏହି ଦୁଇ ଯୁବକଙ୍କ ସାହସକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଏହି ତିନି ଯୁବକ ଏକ ଆଡଭେଞ୍ଚର ଟ୍ରିପ୍ରେ ଜଙ୍ଗଲ ମଧ୍ୟରେ ଯାଉଥିବା ବେଳେ ଏକ 10 ଫୁଟର ଉର୍ଦ୍ଧ୍ୱ ଲମ୍ବ ଅହିରାଜର ହାବୁଡ଼ରେ ପଡ଼ିଥିଲେ। କିନ୍ତୁ ସେମାନେ ଡରି ନଯାଇ ଅହିରାଜ ସହିତ ଖେଳିବା ସହ ଧରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହି ସମୟରେ ଅହିରାଜ କିପରି ଦୁହିଁଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ତାହା ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ଶେଷରେ ଏମାନେ ଅହିରାଜକୁ ଧରି ମଧ୍ୟ ପାରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଯୁବକ ଅହିରାଜର ମୁହଁ ତଥା ଫଣାକୁ ଚୁମ୍ବନ ଦେଉଛନ୍ତି। ଏହି ଭିଡ଼ିଓ କେତେ ଭୟାନକ ଆପଣ ଅନୁମାନ କରିପାରୁଥିବେ। ଏହି ମଣିଷ ସାପ ଖେଳ ଭିତରେ ମଣିଷ ଭୁଲି ଯାଇଛି ଯେ ଏହି ସାପଟି ମୁହୂର୍ତ୍ତକ ମଧ୍ୟରେ ଜୀବନ ମଧ୍ୟ ନେଇଯାଇପାରେ। Bureau report, DTV Odia.